ନିହାତି ଭାବରେ ଦେଖନ୍ତୁ, ସକାଳୁ ସକାଳୁ ଆଜି 5ଟି ସଚିବ ପ୍ରଥମେ ବଳଦେବଜୀଙ୍କ ମନ୍ଦିର ଏବଂ ପରେ ରାଧାକୃଷ୍ଣ ଯାଉଁଳି ପୋଖରୀ ମଠ ଏବଂ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ସ୍ପୋର୍ଟସ ହଷ୍ଟେଲରେ ଖେଳାଳିମାନଙ୍କ ସାଙ୍ଗେ ଆଲୋଚନା କରିବା ପରେ ସପ୍ତଶଯ୍ୟାରେ ଯେଉଁ ରହିଛି 5ଟି ସ୍କୁଲ, ସେଠି ପହଞ୍ଚିଥିଲେ। ବର୍ତ୍ତମାନ ସେଇ ସ୍କୁଲରେ ମଧ୍ୟ ଆମେ ରହିଛୁ, ସେ କ୍ଲାସରୁମ୍ରେ ବର୍ତ୍ତମାନ ରହିଛୁ, ଯେଉଁଠି ସେଇ ଯେଉଁ ଛାତ୍ରଛାତ୍ରୀମାନେ ରହିଥିଲେ, ଯାହାଙ୍କ ସାଙ୍ଗରେ ସଚିବ ନିଜେ ଆଲୋଚନା କରିଥିଲେ ଏବଂ ସେମାନଙ୍କର ଉଜ୍ଜଳ ଭବିଷ୍ୟତ ନେଇ ସେମାନଙ୍କୁ ମଧ୍ୟ ବିଭିନ୍ନ ଦିଗ୍ଦର୍ଶନ ମଧ୍ୟ ଦେଇଥିଲେ। ଏବଂ ସେଇ ଛାତ୍ରଛାତ୍ରୀମାନେ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କ ସହିତ 5ଟି ସଚିବ କଥା ହେଇଥିଲେ, କ'ଣ ପଚାରିଲେ, କ'ଣ ବୁଝିଲେ?
ପଚାରିଲେ କି ଯେଉଁ ସ୍ମାର୍ଟ ରୁମ୍ କେମିତି ଲାଗୁଛି, ମାନେ ସ୍ମାର୍ଟ ରୁମ୍ରେ କ'ଣ ସୁବିଧା ପାଇପାରୁଛୁ। ଆମେ ଆଗରୁ ବ୍ଲାକ୍ ବୋର୍ଡ଼ରେ ପଢ଼ିପାରୁଥିଲୁ, ଏବେ ସ୍ମାର୍ଟ ବୋର୍ଡ଼ରେ ପଢ଼ୁଛୁ। ଆଉ ରୁମ୍ କେମିତି ଲାଗୁଛି? ଆମେ କହିଲୁ ଭଲ ଲାଗୁଛି। ଆଉ ସବୁ ସୁବିଧା ପାଇପାରୁଛ କି ନାହିଁ? ଆମେ କହିଲୁ ସବୁ ସୁବିଧା ପାଇପାରୁଛୁ।
କେମିତି ଲାଗିଲା ସଚିବ ଯେତେବେଳେ ଆପଣଙ୍କ ସ୍କୁଲକୁ ଆସିଲେ ଏବଂ ପରିଦର୍ଶନ କଲେ, ଆପଣଙ୍କ ସାଙ୍ଗରେ ସିଧାସଳଖ କଥା ହେଲେ, ବିଭିନ୍ନ ପ୍ରଶ୍ନ ଏବଂ ଭବିଷ୍ୟତ କେମିତି ଉଜ୍ଜଳ ହେବ ସେ ନେଇ ଦିଗ୍ଦର୍ଶନ ମଧ୍ୟ ଦେଲେ?
ବହୁତ ଭଲ ଲାଗିଲା। ସେ ପଚାରିଲେ ଆଉ ତମ ଜୀବନ ଲକ୍ଷ୍ୟ କ'ଣ, ତମେ କ'ଣ ଆଗକୁ ହେଇପାରିବ? ପଚାରିଲେ ଇଞ୍ଜିନିୟରିଂ କିଏ ଡକ୍ଟର, ସେ 50% ମାନେ ସେ କରିପାରୁଛନ୍ତି।
ନିହାତି ଭାବରେ 5ଟି ସଚିବ ଏଠି ପହଞ୍ଚିବା ପରେ ସବୁ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ତାଙ୍କୁ ପ୍ରଶ୍ନ କରିଥିଲେ କିଏ ପୋଲିସ ହେବେ ଏବଂ କିଏ ଡାକ୍ତର ହେବେ, କିଏ ଇଞ୍ଜିନିୟର ହେବେ, ସେ ବାବଦରେ କଥା ହେଇଥିଲେ। ଆଉ ଜଣେ ଛାତ୍ରୀ ଅଛନ୍ତି, କ'ଣ କଥା ହେଲେ, ଆପଣଙ୍କୁ କ'ଣ ପଚାରିଲେ?
ସେ ପଚାରିଲେ ତମେ ତମ ଜୀବନ ଲକ୍ଷ୍ୟ କ'ଣ, କିଏ ଡକ୍ଟର ହେବାକୁ ଚାହୁଁଛି, କିଏ ପୋଲିସ ଅଫିସର ହେବାକୁ ଚାହୁଁଛି, କିଏ ସାଇନ୍ଟିଷ୍ଟ ହେବାକୁ ଚାହୁଁଛି। ତ ଆମେ କହିଲୁ ଆମେ ଡକ୍ଟର, ସାଇନ୍ସ, କିଏ ଯିଏ ଯିଏ ହେବାକୁ ଚାହୁଁଛି ସେ କହିଲେ। ଆଉ କହିଲେ 5ଟି ସ୍କୁଲରେ ତୁମକୁ କ'ଣ ସୁବିଧା ମିଳୁଛି? 5ଟି ସ୍କୁଲ ଆମେ ଆଗରୁ ବ୍ଲାକ୍ ବୋର୍ଡ଼ ଚକରେ ଲେଖୁଥିଲୁ, ଏବେ 5ଟି ଆମେ ସ୍ମାର୍ଟ ବୋର୍ଡ଼ରେ କିଛି ଦେଖିପାରୁଛୁ, ଶୁଣିପାରୁଛୁ। ତାର ଯଦି କିଛି ବୁଝି ନହେଲା ଆମେ କିଛି ସର୍ଚ୍ଚ ମାରି କିମ୍ବା ଦିଦି ସାର୍ ତାଙ୍କ ପେନ୍ ଡ୍ରାଇଭ୍ରେ ଇଏ କରୁଛନ୍ତି। ଆମକୁ PTM ଆଉ PT ଆଉ ଇ କଣ୍ଟାକ୍ଟରେ ପଢ଼ଉଛନ୍ତି। ଆମକୁ ବହୁତ ଖୁସି ଲାଗୁଛି। ଏବେ ଆଉ ଆମକୁ ଅସୁବିଧା ହେଉନି କିଛି ବୁଝିବାରେ, ଏବେ ଆମେ ସବୁ କିଛି ବୁଝିପାରୁଛୁ।
କେତେ ଖୁସି ଲାଗିଲା ଯେତେବେଳେ 5ଟି ସଚିବ ନିଜେ ଆପଣଙ୍କ ସାଙ୍ଗରେ ଆସି ସିଧାସଳଖ କଥା ହେଲେ, ପ୍ରଶ୍ନ ପଚାରିଲେ ଏବଂ ଆପଣ ଭବିଷ୍ୟତ କେମିତି ଉଜ୍ଜଳ ହେବ ସେ ବାବଦରେ ମଧ୍ୟ ଆପଣଙ୍କୁ ବତେଇଲେ?
ଆମକୁ ବହୁତ ଖୁସି ଲାଗିଲା। ଆମେ କେବେ ଭାବିନଥିଲୁ ଆମେ 5ଟି ସଚିବଙ୍କୁ ଦେଖା କରିପାରିବୁ। ଆମେ ତାଙ୍କୁ ପୁରା ପାଖାପାଖି ଦେଖିଲୁ, ତାଙ୍କ କଥା ଶୁଣିଲେ, ଆମ ମନ ପୁରା ଖୁସି ହେଇଛି।
ନିହାତି ଭାବରେ ବିଭିନ୍ନ ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି ସେମାନେ କିଭଳି ଭାବରେ ତାଙ୍କ ଜୀବନର ଲକ୍ଷ୍ୟ ନିର୍ଦ୍ଧାରଣ କରିବେ ସେ ନେଇ ମଧ୍ୟ ଦିଗ୍ଦର୍ଶନ ଦେଇଥିଲେ 5ଟି ସଚିବ। ଆମ ସହିତ ସ୍କୁଲର ମଧ୍ୟ ଯିଏ ରହିଛନ୍ତି ଶିକ୍ଷକ ମଧ୍ୟ ଅଛନ୍ତି। ସାର୍, ସ୍କୁଲକୁ ଆସିଲେ ଯେତେବେଳେ 5ଟି ସଚିବ ସବୁ କ'ଣ କ'ଣ ଦେଖିଲେ, ସ୍କୁଲର ଆଉ କ'ଣ ହେଇପାରିବ ବା ଛାତ୍ରଛାତ୍ରୀମାନଙ୍କ ବାବଦରେ ଯେଉଁ ଆଲୋଚନା କଲେ, କ'ଣ ସବୁ ଆଲୋଚନା ହେଲା?
ମୁଖ୍ୟତଃ 5ଟି ସଚିବଙ୍କର ଆଗମନ ଫଳରେ ସାରା ବିଦ୍ୟାଳୟର ପରିବେଶ ସମ୍ପୂର୍ଣ୍ଣ ରୂପେ ଗୋଟେ ମାହୋଲ ସୃଷ୍ଟି ହେଲା। ସମସ୍ତେ ଖୁବ୍ ଆଗ୍ରହର ସହିତ ଅନାଇ ରହିଥିଲେ, କାରଣ ରୂପାନ୍ତରୀକରଣ ହେବା ପରେ ଏ 5ଟି ସଚିବଙ୍କର ବିଦ୍ୟାଳୟ ଆସିବା ଆହୁରି ଆମକୁ କାମ କରିବାରେ ପ୍ରେରଣା ଯୋଗାଇଲା ଏବଂ ପିଲାମାନଙ୍କ ମଧ୍ୟରେ ଯେଉଁ ଇଣ୍ଟରାକ୍ସନ୍ ହେଲା, ପିଲାମାନେ ସମସ୍ତ ତଥ୍ୟ ଉପସ୍ଥାପନ କଲେ, ଯାହା ଯାହା ସେମାନେ ଉପକୃତ ହେଉଛନ୍ତି ସେସବୁ ଅକ୍ଷରେ ଅକ୍ଷରେ ସତ ଏବଂ ଏହାଦ୍ୱାରା ଯେ ନିଶ୍ଚିତ ଭବିଷ୍ୟତରେ ସେମାନେ ଜଣେ ଜଣେ ଭଲ ମଣିଷ ହେବେ, ଡାକ୍ତର ହେବେ, ଇଞ୍ଜିନିୟର ହେବେ ଏବଂ ପୋଲିସ ହେବେ ଏବଂ ସେମାନଙ୍କର ଲକ୍ଷ୍ୟ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ସେମାନେ ନିଶ୍ଚିତ ଭାବରେ ଏଇ ରୂପାନ୍ତରୀକରଣ ଦ୍ୱାରା ପୂର୍ବ ଭଳି ଯେଉଁ ଅଧ୍ୟୟନ କରୁଥିଲେ ସେଥିରେ ଯେଉଁ ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହେଉଥିଲା, ଛାତ୍ରମାନେ ଆଗକୁ ଯିବା ପାଇଁ ଯେଉଁ ପ୍ରତିବନ୍ଧକ ସୃଷ୍ଟି ହେଉଥିଲା ସେସବୁ ପ୍ରତିବନ୍ଧକ ଦିନକୁ ଦିନ ଦୂରେଇ ଯାଉଛି ଏବଂ ସରକାରଙ୍କର ଏହା ପ୍ରଣିଧାନ ଯୋଗ୍ୟ। ସରକାରଙ୍କର ଏହି କାର୍ଯ୍ୟକ୍ରମ ବିଦ୍ୟାଳୟରେ ଅତି ଉପାଦେୟ।
ସାର୍, 5ଟିରେ ଅନ୍ତର୍ଭୁକ୍ତ ହେବା ପରେ ସପ୍ତଶଯ୍ୟା ହାଇସ୍କୁଲ କେତେ ଡେଭଲପ୍ କରିଛି, ପିଲାମାନଙ୍କ ପାଠପଢ଼ାରେ କେତେ ଉନ୍ନତି ହେଇଛି ଏବଂ ଆପଣମାନେ ମଧ୍ୟ ସଚିବଙ୍କ ସହିତ ଅତି ନିକଟରୁ ସେଲ୍ଫି ନେଲେ, ଆଲୋଚନା କଲେ, ପିଲାମାନଙ୍କ ପାଠପଢ଼ା ଏସବୁ ଜିନିଷ କେମିତି ଆପଣଙ୍କୁ ଅନୁଭବ?
ମୁଖ୍ୟତଃ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅନେକ ପିଲା ଏଠି ଅଧ୍ୟୟନ କରନ୍ତି। ସେମାନେ ବିଦ୍ୟାଳୟ ଆସିବା ପାଇଁ ଆଗରୁ ଆଗ୍ରହ ପ୍ରକାଶ କରୁନଥିଲେ, କିନ୍ତୁ ଏହି ରୂପାନ୍ତରୀକରଣ ହେବା ଫଳରେ ପିଲାମାନଙ୍କର ସମସ୍ତ ଡ୍ରେସ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ସୁବିଧା ସୁଯୋଗ ମିଳିବା ଦ୍ୱାରା ଛାତ୍ରମାନେ ବେଶୀ ଆଗ୍ରହାନ୍ୱିତ ହୋଇ ବିଦ୍ୟାଳୟକୁ ଆସୁଛନ୍ତି। ଛାତ୍ର ସଂଖ୍ୟା ବଢ଼ିଛନ୍ତି ଏବଂ ପିଲାମାନେ ଦୈନନ୍ଦିନ ସ୍କୁଲକୁ ଆସୁଛନ୍ତି, ତାଙ୍କୁ ଖାଇବା ବ୍ୟବସ୍ଥା ଅଛି ଏବଂ ରୂପାନ୍ତରୀକରଣର ଯେଉଁ ରୁମ୍ ରହିଛି, ଫ୍ୟାନ୍ ବ୍ୟବସ୍ଥା ରହିଛି, ପିଲାମାନେ କମ୍ଫର୍ଟ ଫିଲ୍ କରୁଛନ୍ତି।
ନିହାତି ଭାବରେ ଯେତେବେଳେ କ୍ଲାସ
କମ୍ଫର୍ଟ ଜୋନରେ ରହି ପାଠ ପଢୁଛନ୍ତି। ଆଶିଷ, ଯୋଉ ଭଲ ପ୍ରତିକ୍ରିୟା ମିଳିଛି, 5Tରେ ରୂପାନ୍ତରିତ ହେବା ପରେ ସ୍କୁଲଟି ବର୍ତ୍ତମାନ ଯୋଉ ସୁବିଧା ମିଳୁଛି, ଛାତ୍ରଛାତ୍ରୀ ମଧ୍ୟ ବେଶ ଖୁସି ଅଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆଶିଷ ଅଧିକ ଅପଡେଟ୍ ଆପଣଙ୍କଠାରୁ ନେବୁ। ବର୍ତ୍ତମାନ ପାଇଁ ଧନ୍ୟବାଦ।